ନବରଙ୍ଗପୁର ଜିଲ୍ଲା ଉମରକୋଟର ବଙ୍ଗୀୟ ଗାଁ ଅଧିକାରୀଗୁଡ଼ାର ଏକ କୂଅ ଭିତରୁ ଶୁକ୍ରବାର ଗୋଟିଏ ନାଗ ସାପକୁ ଉଦ୍ଧାର କରିଛି ଉମରକୋଟ ବନ ବିଭାଗ। ବନ ବିଭାଗ କର୍ମଚାରୀ ସାପକୁ କୂଅରୁ କାଢ଼ି ସୁରକ୍ଷିତ ଭାବେ ସାଥିରେ ନେଇଯାଇଥିଲେ। ସୂଚନା ଅନୁଯାୟୀ, ଅଧିକାରୀଗୁଡ଼ା ଗ୍ରାମର ମିଣ୍ଟୁ ମଣ୍ଡଳଙ୍କ ବାରିପଟ କୂଅରେ ଗତ 3 ଦିନ ହେଲା ସାପଟି ପଡ଼ି ରହିଥିଲା। ବାହାରକୁ ଦେଖାଯାଉନଥିବାରୁ ପରିବାର ଲୋକେ ଜାଣିପାରୁନଥିଲେ। ଶୁକ୍ରବାର କୂଅରୁ ପାଣି କାଢ଼ୁଥିବା ବେଳେ ପରିବାର ଲୋକେ ସାପକୁ ଦେଖିଥିଲେ ଏବଂ ଉମରକୋଟ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବିଭାଗୀୟ କର୍ମଚାରୀ ପହଞ୍ଚିଥିଲେ ଓ ସତର୍କତାର ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବନ୍ୟପ୍ରାଣୀ ଉଦ୍ଧାରକାରୀ ଦଳର ମୁଖ୍ୟ ବନରକ୍ଷୀ ଏମ୍ ମନୋଜ ଏକ ଦଉଡ଼ି ସାହାଯ୍ୟରେ କୂଅ ଭିତରେ ଭୟ ନକରି ପଶିଥିଲେ। ଅନ୍ୟ କର୍ମଚାରୀମାନେ ତାଙ୍କୁ ସାପ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ସାପଟିକୁ ସାପ ଧରିବା ବାଡ଼ି ସାହାଯ୍ୟରେ ସୁରକ୍ଷିତ ଭାବେ ବାହାରକୁ ବାହାର କରାଯାଇଥିଲା। ଉକ୍ତ ନାଗ ସାପକୁ ଏକ ବୋତଲରେ ପୂରାଇ ବନ କର୍ମଚାରୀ ସୁରକ୍ଷିତ ଭାବେ ନେଇଯାଇଥିଲେ ଏବଂ ସାପକୁ ଚିକିତ୍ସା କରାଯିବା ପରେ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।